କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ଅନ୍ତର୍ଗତ ମାଥାଲପୁଟ ମାର୍କେଟରେ ଦୁର୍ଘଟଣା ଘଟି ଜଣେ ଗୁରୁତର ଆହତ। ଆହତ ବ୍ୟକ୍ତି ଜଣକ ସ୍ଥାନୀୟ କୁଡ଼ୁମୁଲ ଗ୍ରାମର ଖଗପତି ମାଝୀ ବୋଲି ଜଣାପଡ଼ିଛି। ଆହତଙ୍କୁ ପ୍ରଥମେ ମାଥାଲପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଖବର ନେବାରୁ ଜଣାପଡ଼ିଛି, ଗୁରୁବାର ସନ୍ଧ୍ୟାରେ OD 10 N 8539 number ଏକ ବାଇକ୍ ଯୋଗେ ଆହତ ଖଗପତି ନିଜ ପତ୍ନୀଙ୍କ ସହ ମାଥାଲପୁଟ ମାର୍କେଟ ଦେଇ ନିଜ ଘରକୁ ଫେରୁଥିବା ବେଳେ ହାଟପଦା ପଟୁ AP 05 TF 0239 number ଏକ ଟ୍ରକ୍ ବାଇକ୍ ଆରୋହୀଙ୍କୁ ପଛପଟୁ ଧକ୍କା ଦେଇଥିଲା। ଏଥିରେ ଟ୍ରକ୍ ଆଗ ଚକା ତଳେ ବାଇକ୍ ସହ ଖଗପତି ଫସି ରହିଥିଲେ। ସଙ୍ଗେ ସଙ୍ଗେ ମାର୍କେଟରେ ଥିବା ଲୋକମାନେ ଟ୍ରକ୍ ଚକା ତଳେ ଫସି ରହିଥିବା ଖଗପତିଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣାରେ ଖଗପତି ଗୁରୁତର ଆହତ ହୋଇଥିବା ବେଳେ ତାଙ୍କର ହାତ, ଛାତି ଓ ପେଟରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଖବର ପାଇ ଦାମନଯୋଡ଼ି ଥାନା ଅଧିକାରୀ ପ୍ରମିଳା ବିଡ଼ିକା ଓ ପୋଲିସ ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ଆମ୍ବୁଲାନ୍ସ ନ ଆସିବାରୁ ଏକ ଘରୋଇ ଓମିନ୍ ଗାଡ଼ି ଯୋଗେ ଆହତଙ୍କୁ ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା ଏବଂ ରାସ୍ତା ଜାମ୍ ହେବାରୁ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ ଘଟଣାସ୍ଥଳରୁ ସିଜ୍ କରି ପୋଲିସ ଥାନାକୁ ନେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଆହତର ପରିବାର ଓ ଗ୍ରାମ ଲୋକେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଗାଡ଼ି ଡ୍ରାଇଭର ଓ ମାଲିକକୁ ଘଟଣାସ୍ଥଳକୁ ଡାକିବାକୁ ଜିଦ୍ କରିଥିଲେ। ପରେ ସୂଚନା ପାଇ ସୁନାବେଡ଼ା ଏସ୍ଡିପିଓ ମନୋବ୍ରତା ଶତପଥୀ, ମାଥାଲପୁଟ ସରପଞ୍ଚ ରଞ୍ଜିତା ଗୁରୁନା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କ ପରିବାର ସହ ଆଲୋଚନା କରୁଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ମାଥାଲପୁଟ ମାର୍କେଟ ଦେଇ ରାଜ୍ୟ ସଡ଼କ ପଥ ଓ ନାଲକୋ ମାଇନ୍ସ ରାସ୍ତା ରହିଛି। ପ୍ରତିଦିନ ଏହି ବାଟ ଦେଇ ହଜାର ହଜାର ସଂଖ୍ୟାରେ ଭାରୀଯାନ ଯାତାୟାତ କରୁଥିବା ବେଳେ ଏଠାରେ ରାସ୍ତା ଉପରେ ଗାଡ଼ି ମଟର ପାର୍କିଂ ଓ ଉଠା ବେପାରୀମାନଙ୍କ ଯୋଗୁଁ ଏହି ରାଜପଥ ସବୁବେଳେ ଜାମ୍ ରହୁଥିବା ଦେଖିବାକୁ ମିଳିଛି। ପନିପରିବା ବିକୁଥିବା ଉଠା ବେପାରୀମାନେ ରାଜରାସ୍ତା ଉପରେ ପସରା ମେଲାଇ ବସୁଥିବାରୁ ପ୍ରତି ଗୁରୁବାର ଓ ରବିବାର ମାଥାଲପୁଟ ମାର୍କେଟ ରାସ୍ତା ପ୍ରବଳ ଜାମ୍ ରହୁଛି। ଫଳରେ ଗତ ଦିନମାନଙ୍କରେ ଅନେକ ଥର ଏହି ମାର୍କେଟରେ ଦୁର୍ଘଟଣା ଘଟିଥିବା ନଜିର ରହିଛି। ତେଣୁ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଏହି ଦୁର୍ଘଟଣାକୁ ମିଶାଇ ମାଥାଲପୁଟ ମାର୍କେଟରେ ଏହା ଦ୍ୱିତୀୟ ଘଟଣା ହୋଇଥିବା ବେଳେ ପ୍ରଶାସନ ଏହାକୁ ଗୁରୁତର ସହ ନେଇ ତୁରନ୍ତ ଏହି ମାର୍କେଟର ଟ୍ରାଫିକ୍ ସମସ୍ୟା ଦୂର କରାଯିବାକୁ ସାଧାରଣରେ ଦାବି ହୋଇଛି। ତେବେ ଦୁର୍ଘଟଣାରେ ଆହତଙ୍କ ପରିବାର ଓ ଗ୍ରାମ ଲୋକେ ପହଞ୍ଚି ମାଥାଲପୁଟ ରାସ୍ତା ଅବରୋଧ କରିଥିବା ଖବର ହସ୍ତଗତ ହୋଇଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।